ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ପିଆଜରେ ତିଆରି ପକୁଡ଼ି, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ଟେଷ୍ଟି ବି ହେଇଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ପିଆଜ ପକୁଡ଼ି ବନେଇବା ପାଇଁ ଚାରୋଟି ପିଆଜକୁ ମୁଁ ପୁରା ପତଲା କରି କାଟି ନେଇଛି। ସେଥିରେ ଆମେ 1 କପ୍ ବେସନ ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଅଳ୍ପ କିଛି ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ କରି କାଟି ନେଇଥିଲି, ସେଥିରେ ପକାଇ ନେବା। 1 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଯାହାକି ଆମେ କଞ୍ଚା ଲଙ୍କା ନେଇଥିଲେ ସେଥିପାଇଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଆପଣ ରାଗ ହିସାବରେ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜୁଆଣି, ଯାହାଦ୍ୱାରା ପକୋଡ଼ିର ଟେଷ୍ଟ ବି ଭଲ ଆସିବ ଆଉ ଡାଇଜେସନ୍ ବି କରିଥାଏ। 1 ଚାମଚ ତେଲ, ପାଣି ଦେଇ ଏହାକୁ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ମିକ୍ସ କରିବା। ବେଶୀ ବେଟରକୁ ପତଲା ରଖିବେନି। ଦେଖନ୍ତୁ, ମୁଁ ଏଠି ବେଶୀ ପତଲା କିମ୍ବା ବେଶୀ ଗାଢ଼ା କରିନି, ମିଡ଼ିୟମ୍ ରଖିଛି। 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 15 ମିନିଟ୍ ହେଇ ଆସିଲାନି। ଏଥର ଗୋଟେ କଢ଼େଇ ନେବା। ମୁଁ ଏଠି ଲୁହାର କଢ଼େଇ ନେଇଛି, ଆପଣ ଚାହିଁଲେ ନନଷ୍ଟିକ୍ରେ ବି କରିପାରିବେ। ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଛାଣି ହେଲା ଭଳି ଦେବା। ତେଲ ଭଲସେ ଗରମ ହେଲା ପରେ ବେଟରକୁ ଅଳ୍ପ ଅଳ୍ପ କରି ଛାଣି ନେବା। ଅଳ୍ପ ଅଳ୍ପ ସେଥିରେ ପକାଇ ନେବା। ମିଡ଼ିୟମ୍ ଗ୍ୟାସରେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାନି, ଓଲଟାଇ ନେବା। ଦୁଇ ସାଇଡ଼କୁ କ୍ରିସ୍ପି ହେଲା ଭଳି ପକୋଡ଼ିକୁ ଛାଣି ନେବା। ମିଡ଼ିୟମ୍ ଗ୍ୟାସରେ ହିଁ କରିବେ, ଗ୍ୟାସକୁ ହାଇ କରିବେନି, ନଥିଲେ ବାହାରୁ ସିଝିଯିବ, ଭିତରେ କଞ୍ଚା ରହିଯିବ। ଏଠି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇ ଆସିଲାନି। ଏଥର ପକୁଡ଼ିକୁ ଆମେ ବାହାର କରିନେବା। ସବୁ ପକୁଡ଼ିକୁ ଆମେ ଏମିତି ହିଁ ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। ଧନ୍ୟବାଦ।